ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ରିକ୍ୱେଷ୍ଟ କରିବି, ପଣ୍ଡିତ ମାତୃପ୍ରସାଦ ମିଶ୍ର ଆସି ପହଞ୍ଚନ୍ତି, ଗୋବର୍ଦ୍ଧନ ପୀଠର ଅନ୍ୟତମ ପ୍ରତିନିଧି ତଥା ଶଙ୍କରାଚାର୍ଯ୍ୟଙ୍କର ରାଷ୍ଟ୍ରୀୟ ସମ୍ପର୍କ ସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର। ମୁଁ ରିକ୍ୱେଷ୍ଟ କରିବି ଡକ୍ଟର ସୁରେନ୍ଦ୍ର ମହାପାତ୍ର ମହୋଦୟଙ୍କୁ। ମୁଁ ରିକ୍ୱେଷ୍ଟ କରିବି ଡକ୍ଟର ମନୋଜ କୁମାର ଦାସ, ଚେୟାରମ୍ୟାନ ଦଧିଚି, ପ୍ଲିଜ welcome. ତାପରେ ପରେ ମୁଁ ରିକ୍ୱେଷ୍ଟ କରିବି ଡକ୍ଟର ପ୍ରଭୁଚରଣ ମହାନ୍ତି, ଡାଇରେକ୍ଟର, ସେଣ୍ଟ ଜେଭିୟର ଗ୍ରୁପ ଅଫ ସ୍କୁଲ୍ସ। ରିକ୍ୱେଷ୍ଟ କରିବି ଡକ୍ଟର ପ୍ରଭୁଚରଣ ମହାନ୍ତି, director, Saint Xavier Group of Schools. ତାପରେ ରିକ୍ୱେଷ୍ଟ କରିବି ସଞ୍ଜୟ ସାର୍ ଏବଂ ସିଦ୍ଧାର୍ଥ ଭାଇ, on behalf of Sambad, please welcome. Sanjay sir ଏବଂ ସିଦ୍ଧାର୍ଥ ବାବୁଙ୍କୁ ରିକ୍ୱେଷ୍ଟ କରିବି, ସମ୍ବାଦ ତରଫରୁ ସାର୍ଙ୍କୁ ଫେଲିସିଟେଟ୍ କରିବେ। ରିକ୍ୱେଷ୍ଟ କରିବି ପରେ ପରେ ଶ୍ରୀଯୁକ୍ତ ସୌମେନ୍ଦ୍ର ନାୟକ, ୟଙ୍ଗ ଏଣ୍ଟରପ୍ରେନର, ଯିଏକି ସାର୍ଙ୍କର ଜଣେ ୱେଲ୍ ୱିଶର। ସୌମେନ୍ଦ୍ର ନାୟକ, ପ୍ଲିଜ welcome. ଏବଂ ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନେ ୟା ପରେ କରିବା ୱାନ୍ ୱାନ୍। ପାଣ୍ଡାମିକ ଆଗରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିଥିଲେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯେଉଁଦିନ ଯେଉଁ ମଞ୍ଚରେ ମୁକେଶ ଅମ୍ବାନୀ, କୁମାର ମଙ୍ଗଲମ ବିର୍ଲା, ଓଡ଼ିଶାର ସେ ପ୍ରତିଭାଙ୍କୁ ଏବଂ ଓଡ଼ିଶାର ସେ ଶିଳ୍ପପତିଙ୍କୁ ଇନଭାଇଟ୍ କରିଥିଲେ ଏବଂ ସେଦିନ ଓଡ଼ିଶା ସରକାରଙ୍କୁ ମଧ୍ୟ କମିଟମେଣ୍ଟ କରିଥିଲେ ସେ ମଞ୍ଚରେ ଯେ ଓଡ଼ିଶା ପାଇଁ ଶିଳ୍ପ ଜଗତରେ ଆଉ ଗୋଟେ ନୂଆ ଇନୋଭେସନ ଆଣିବା ପାଇଁ, ଯାହାର ନାମକରଣ ସେ ଘୋଷଣା କରିଥିଲେ। ପରେ ରାମଦାସ କିଛି ସମୟ ଆପଣମାନଙ୍କ ସହିତ ସେ ମୁହୂର୍ତ୍ତକୁ ସେୟାର କରିବା ପାଇଁ, ବାଣ୍ଟିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ, ଯାହାର ପ୍ରତିଫଳନ ଆଜି ଏ ପ୍ରେସ୍ ବିଜ୍ଞପ୍ତିର କାର୍ଯ୍ୟକ୍ରମ। ତେଣୁ ସେ ଗ୍ଲୋବାଲ ସ୍ପାଇସ୍ ସମିଟ୍ 2022ର ମୁହୂର୍ତ୍ତର କିଛି ଘଟଣା ଆପଣମାନଙ୍କୁ ସେ ସେୟାର କରିବେ ନିଶ୍ଚିତ ଭାବେ ଏବଂ ଆପଣମାନେ ତାଙ୍କର ସେ ଅନୁଭବକୁ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇବେ। 47 ବର୍ଷ ଧରି ପ୍ରତ୍ୟେକ ଗଣମାଧ୍ୟମ ରୁଚି ସହିତ ଏବଂ ସେ ବ୍ୟକ୍ତିତ୍ୱଙ୍କ ସହିତ ଅଛନ୍ତି, ରହିବେ ମଧ୍ୟ ମୁହୂର୍ତ୍ତକୁ। ସୋ ମୁଁ ଯାହାଙ୍କ କଥା କହିଲି, he is one and only lovable personality, the dynamic entrepreneur of Odisha. ଗୋଟେ ଜୋରଦାର କରତାଳି ଆପଣମାନଙ୍କୁ ଆଶା କରିବି। ସାର୍ ଆସି ପହଞ୍ଚନ୍ତି, ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ସାର୍ଙ୍କ ସହିତ ତାଙ୍କର କିଛି ଶୁଭେଚ୍ଛୁମାନେ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ପରିଚୟ କରିବୁ। ତେବେ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଚିଣ୍ଟୁ ବାବୁଙ୍କୁ, ସେ ଯେଉଁ ସ୍ମରଣୀୟ ମୁହୂର୍ତ୍ତ ଥିଲା ସେଥିରୁ ଗୋଟେ 2 ମିନିଟ୍ ସେୟାର କରିବା ସମସ୍ତଙ୍କୁ ଆମ ଏଲିଓ ସ୍କ୍ରିନ୍ ମାଧ୍ୟମରେ।
ରୁଚି ସ୍ପାଇସେସ୍ ବହୁତ ଆୟୋଜନ କରିଛି। ଗ୍ଲୋବାଲ ସ୍ପାଇସ୍ ସିଏ ହେଉଛି ଓଡ଼ିଶାବାସୀଙ୍କର ଭଲ ପାଇବା, ଲାଇକ୍ କରିବା, କ୍ୱାଲିଟି କରୁଛି ଏବଂ ସେମାନଙ୍କୁ ଦେଉଛି ବୋଲି ସେମାନେ କରିଛନ୍ତି ଏବଂ ସେମାନେ ସର୍ଚ୍ଚ କରି ମୋତେ ଥିଲେ। ଏଇଟା ହେଉଛି ଓଡ଼ିଶାବାସୀଙ୍କର ସ୍ନେହ ସେବା ଥିବାରୁ ମୋତେ ଉତ୍ସାହ ମିଳିଛି ଆଗକୁ ଆହୁରି ବଢ଼ିବା ପାଇଁ। ମୁଁ ଯେଉଁ କହୁଛି, ଆମର ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି, ସେମାନେ ଏଇଠି ପହଞ୍ଚିବା ଉପହାର କରିବାକୁ ଚେଷ୍ଟା କରୁଛି। ମୁଁ ପ୍ରତିବର୍ଷ କିଛି ନା କିଛି ଉପହାର ମୋ ଗ୍ରାହକମାନଙ୍କୁ, ଏମିତି ଲୋକ କିଛି ପଇସା ରୋଜଗାର କରି କିଛି ପଇସା ସଞ୍ଚୟ ରଖିଦିଅନ୍ତି ଧର୍ମ କାମ କରିବାକୁ। ମୁଁ ଭାବେ ଏଇଟା ହେଉଛି ସବୁଠୁ ବଡ଼ ଧର୍ମ। ଯିଏ ମୋତେ ଗଢ଼ିଛି, ମୁଁ ତା ପାଇଁ କିଛି ରଖିବାକୁ ତାକୁ ଦେବି। ଏଇଭଳି ଆସ୍ତେ ଆସ୍ତେ 10-20 ବର୍ଷ ଭିତରେ 4000, 4 କୋଟି ଲୋକଙ୍କ ଘରେ ମୁଁ ନିଶ୍ଚୟ ମୋର ଉପହାର ପହଞ୍ଚିଥିବ, ଏଇଟା ବିଶ୍ୱାସ କରନ୍ତୁ। ଏବଂ ବର୍ତ୍ତମାନ ସବୁ ମାସରେ 20-25 ଜଣଙ୍କୁ ଯାଉଛି, ଆସ୍ତେ ଆସ୍ତେ 50-100 ଜଣ ଯିବ। ଏଇଟା ଗଲା ବେଳକୁ ପ୍ରତି ମାସରେ ମୁଁ ଯାଉଛି, ଦିନକୁ ଦିନ ପ୍ରତି ମାସରେ କିଛି ଲୋକ ପହଞ୍ଚୁଛନ୍ତି।
ବଡ଼ ଅଂଶୀଦାର। ଆପଣମାନଙ୍କର ମନେ ଥିବ, ମହାବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ରୁଚି ସାଧାରଣ ଅସହାୟ ଏବଂ ବିପନ୍ନମାନଙ୍କ ପାଖରେ ସବୁବେଳେ ଆଗରେ ମଧ୍ୟ ପହଞ୍ଚୁଛି। ରାଜ୍ୟ ସରକାର ରୁଚିକୁ ଆଗେଇ ନେବାରେ, ଅଧିକ ତାକୁ ପରିପୃଷ୍ଟ କରିବାରେ ମଧ୍ୟ କିଛି କମ।
International market rate, the value of Ruchi development.
Internationally, recently ଆମେ ଦୁବାଇରେ we had a India UAE meet. ସେଇଠୁ ଆମେ ବହୁତ ଗୁଡ଼ା ଅପରଚ୍ୟୁନିଟି ଆମକୁ ମିଳିଛି, like buyer and seller meet. Ruchi participate କରିଥିଲେ and we got a very good response ଲୋକମାନଙ୍କର next month end ସୁଦ୍ଧା. So this journey will start, the export journey.
Thank you.
ଆପଣଙ୍କର ରୁଚିର
ବହୁତ ଧନ୍ୟବାଦ। One minute.
ହଁ, sure, sir.
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ସହିତ କଥା ହେଇକି ଯାହା ଜାଣିପାରିଲି, both you and your daughter, ଆପଣଙ୍କର ଏଜେଣ୍ଡାରେ ବହୁତ ଗୁଡ଼ିଏ ଆଇଟମ୍ସ ଅଛି, 1, 2, 3, 4, 5। ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ଅନଫିନିଶ୍ଡ ଏଜେଣ୍ଡା କୋଉଟା, ଯୋଉଟା ଆପଣ ଫୋକସ୍ କରିବାକୁ ଚାହାନ୍ତି ଲାଇଫରେ? ଆପଣଙ୍କର ଏଜେଣ୍ଡା ତ 1, 2, 3, 4, 5 ଅଛି, ତ ଆପଣ ଏଜେଣ୍ଡାର କ'ଣ ସବୁ କମ୍ପ୍ଲିଟ୍ କରିସାରିଛନ୍ତି? ବର୍ତ୍ତମାନ ଆପଣଙ୍କର ଏଜେଣ୍ଡା
ବର୍ତ୍ତମାନ ଆମେ କରୁଥିଲୁ ଯେ ରୁଚି ଗୁଣ୍ଡ ନେବେ, ଘରେ ରେଡ଼ି ଟୁ କୁକ୍ ତିଆରି କରିବେ ଗୁଣ୍ଡ ପକେଇକି। ତା ପର ଷ୍ଟେପ୍ ହେଲା, ଆମେ ଏମିତି ଜିନିଷ କରିବୁ, ରୁଚିକି ନେଇକି ଘରେ ମାଇକ୍ରୋୱେଭ୍ରେ ସାଙ୍ଗେ ସାଙ୍ଗେ ଖାଇଦେବେ। ଏଇଟା ଡେଭଲପ୍ ହେଲା। ବର୍ତ୍ତମାନ ଆ ପରେ ଫ୍ୟୁଚରରେ ବହୁତ ଖାଦ୍ୟ ଉପରେ ବହୁତ କଟକଣା ଆସିବ, ବହୁତ ଇଏ ଆସିବ। ତେଣୁ ସେ କେମିତି ହାଇଜେନିକ୍ ପ୍ୟାକ୍ କରିବୁ, ଭଲ ପ୍ୟାକ୍।